ବରଗଡ଼ନେ ଦେଖବାରକେ ମିଲିଛେ ବିଦେଶୀ ପକ୍ଷୀ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କର୍ଲାଜୋରୀ ଅନ୍ତପାଲି ଗାଁ। ଫି ବରଷ ଇ ଗାଁକେ ଆସିଥିସନ ବିଦେଶୀ ପକ୍ଷୀ। ଫି ବରଷ ଅକ୍ଷୟ ତୃତୀୟା ବେଲକେ ପକ୍ଷୀମାନେ ଆସବାର ମୁଲ କରିଥିସନ। ଦୀପାବଳି ତକ୍ ପକ୍ଷୀମାନେ ଆସିଥିସନ ଗାଁକେ। ଗାଁର ପରିବେଶ ଆର ଜଲବାୟୁ ପକ୍ଷୀମାନଙ୍କୁ ଗାଁକେ ଘିଚି ଆନିଥିସି। ଅକ୍ଷୟ ତୃତୀୟା ବେଲକେ ଗାଁକେ ଆସିକିନା ବଡ଼ ବଡ଼ ଗଛେ ବସା ବାନ୍ଧିଥିସନ ବିଦେଶୀ ପକ୍ଷୀମାନେ। ଅଣ୍ଡା ଦେଇକିନା ଛୁଆ ଫୁଟବାର ଉତାରୁ ଛୁଆ ଉଡ଼ା ଶିଖିଗଲେ ଶୀତ ଦିନେ ପକ୍ଷୀମାନେ ଫିରି ଯାଏସନ୍ ତାଙ୍କର ଘରକେ।
ଆମର୍ ଘର୍ ପାସେ ଗଛ୍ରେ ରହେସନ୍। ତାକର୍ କିଚିର୍ ମିଚିର୍ ଶବ୍ଦ ଶୁନିକରି ଆମ୍କୁ ବହୁତ୍ ଭଲ୍ ଲାଗ୍ସି। ଆମର୍ ପରିବାରର ସଦସ୍ୟ ବାଗିର୍ ଲାଗ୍ସି। ସଖାଲୁ ବେଲ୍ ବୁଡ଼େ ସବୁବେଲେ କିଚିର୍ କାଚିର୍ କରୁଥିସନ୍। ତାକର୍ ଶବ୍ଦ ଶୁନିକରି ଆମ୍କୁ ବହୁତ୍ ଭଲ୍ ଲାଗ୍ସି।
ପକ୍ଷୀମାନେ ଯେନ୍ ଆଉଛନ୍, ମାନେ ଆମର ଅକ୍ଷୟ ତୃତୀୟାକେ ଆଉଛନ୍। ଅକ୍ଷୟ ତୃତୀୟାକେ ଆସିକିରି ଦିୱାଲିକେ ପଲଉଛନ୍। ଯେହେତୁ ମାନେ ଆସିକିରି ଯେନ୍ ରହୁଛନ୍, ଆମର୍ ଇନୁ ବହୁତ ସୁରକ୍ଷା ପାଉଛନ୍ ବୋଲିକିରି ସେମାନେ ରହିପାରୁଛନ୍। କିଏ ମରା ହଜା ନାଇଁ କରବାର୍ ଲାଗି ସେମାନେ ରହିପାରୁଛନ୍। ପକ୍ଷୀମାନେ ଗଛ ତଲେ ଯଦି ପଡ଼ିଯିବେ ବୋଇଲେ ବି ଆମେ ଉପରକେ ଚଢ଼େଇ ନଉଛୁଁ। ପାଏନ୍ ପୁନା ପିଇକରି ସେମାନେ ଭଲ୍ କରି ରହିପାରୁଛନ୍ ସେମାନେ।
ଭଟଲିର କର୍ଲାଜୋରୀ ଅନ୍ତପାଲି ଗାଁକେ ଛାଡ଼ିଦେଲେ ଆଖର ପାଖର ଗାଁକେ ବି ପକ୍ଷୀମାନେ ଆସିଥିସନ୍। ଗାଁର ଲୁକେ ବି ପକ୍ଷୀମାନଙ୍କୁ ସୁରକ୍ଷା ଦେଇଥିସନ୍। ପକ୍ଷୀମାନେ ଆସୁଥିବାର ଲାଗି ପକ୍ଷୀ ପ୍ରେମୀ ଆର୍ ପରିବେଶବିତ୍ଙ୍କୁ ଇ ଗାଁ ଘିଚି ଆନିଥିସି। ଗାଁକେ ଆସୁଥିବାର ପକ୍ଷୀମାନେ ହେଲେ ବଗ ଆର୍ ସାରସ ଜାତିର। Kingfisher, black headed, Asian open bill stork, red nape, night heron ଏନ୍ତା ବହୁତଟେ ପ୍ରଜାତିର ପକ୍ଷୀମାନେ ଆସିଥିସନ୍ ଗାଁକେ। ପକ୍ଷୀମାନେ ଗାଁକେ ଆଇଲେ କି ପକ୍ଷୀମାନଙ୍କର ଡାକ୍ ଥି ଗାଁର ପରିବେଶ ବହୁତ ବଢ଼ିଆ ହେଇଥିସି ବୋଲି କହିଛନ୍ ଗାଁର ଲୁକେ।
ଆମର୍ ଇ କର୍ଲାଜୋରୀ ଅନ୍ତପାଲି ଗାଁକେ ସବୁ ବର୍ଷ ବଗ ସାରସ ଜାତିର୍ ବହୁତ ପକ୍ଷୀମାନେ ଆଏସନ୍। ଆମେ ଦେଖବାର୍ ଲାଗି ପାଏସୁଁ ଇ ଅଞ୍ଚଳନୁ Asian open bill stork, black headed ibis, little cormorant, great cormorant, cattle egret, intermediate egret, large egret, pond heron, night heron ଏବଂ ହ୍ୱାଇଟ୍ ବ୍ରେଷ୍ଟେଡ୍। ଇତାର ସାଙ୍ଗେ ସାଙ୍ଗେ ଆମର୍ ଇ ଅଞ୍ଚଳରେ କିଙ୍ଗଫିସର ବି ଦେଖବାର୍ ଲାଗି ମିଲସନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ଏସିଆନ୍ ପାରାଡାଇଜ୍ ଫ୍ଲାଏ କ୍ୟାଚର୍ ବି ଦେଖବାର୍ ଲାଗି ପାଏସୁଁ। ଇ ଅଞ୍ଚଳର ଜୈବ ବିବିଧତା ଏତେ ଉନ୍ନତ ଯେ ଇ ଅଞ୍ଚଳକେ ଇ ପକ୍ଷୀ ସମାଜ ବହୁତ ଭଲ୍ ପାଏସନ୍। ଅନେକ ପକ୍ଷୀ ଦେଖବାର୍ ଲାଗି ନାଇଁ ମିଲବାର୍। ଏ ତାଙ୍କର ସଂଖ୍ୟା ଗଛମାନଙ୍କର ଲାଗି ବି କିଛି କେତେକାଂଶରେ କମିଯିବାର ଦେଖବାର୍ ଲାଗି ମିଲୁଛି। ଯଦି ତଲେ ପଡ଼ିଯିବା ବେଲେ ସେମାନେ ପକ୍ଷୀମାନଙ୍କୁ ଗଛ ଉପରକେ ନେଇକରି ସେମାନଙ୍କୁ ସେ ବସା ଯାକ ପହଞ୍ଚାବାର୍ ଲାଗି ସବୁବେଳେ ପ୍ରୟାସ କରସନ୍।
ପକ୍ଷୀମାନଙ୍କର ପ୍ରତି ଲୋକଙ୍କର ଭଲ ପାଇବାରଟା ଆର୍ ଗାଁର ପରିବେଶ ହିଁ ପକ୍ଷୀମାନଙ୍କୁ କର୍ଲାଜୋରୀ ଅନ୍ତପାଲି ଗାଁକେ ଘିଚି ଆନୁଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।